ଚର୍ଚ୍ଚିତ ସେଲିବ୍ରିଟି ଦମ୍ପତି ବର୍ଷା ଅନୁଭବଙ୍କ ବିବାଦ ସହ ଯୋଡ଼ି ହୋଇଯାଇଛି ଆଉ ଏକ ଫର୍ଦ୍ଦ। ବର୍ଷା ଜାଲ ଦସ୍ତାବିଜ ଜରିଆରେ ଟିକସ ଫାଙ୍କିଥିବା ଅଭିଯୋଗ ଆଣିଛନ୍ତି ସ୍ୱାମୀ ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଏପରିକି ପତ୍ନୀଙ୍କ ପାଖରେ କଳାଧନ ରହିଥିବା ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ଫେରାଦ ହୋଇଛନ୍ତି ଅନୁଭବ।
ପାରିବାରିକ ବିବାଦ ଏବେ ଟିକସ ଫାଙ୍କି କଳାଧନ ଗଚ୍ଛିତ ରଖିବାର ରୂପ ନେଲାଣି। ଏହି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିବା ପରେ ପୁଣି ଥରେ ଚର୍ଚ୍ଚା ଭିତରକୁ ଆସିଛନ୍ତି ସେଲିବ୍ରିଟି ଦମ୍ପତି ବର୍ଷା ଅନୁଭବ। ପତ୍ନୀ ବର୍ଷା କଳାଧନ ଠୁଳ କରିଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସାଂସଦ ଅନୁଭବ ମହାନ୍ତି। କେବଳ ସେତିକି ନୁହେଁ, ବିଭିନ୍ନ ଜାଲ ଦସ୍ତାବିଜ ଜରିଆରେ ସେ ଟିକସ ଫାଙ୍କିଥିବା ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ନିକଟରେ ଫେରାଦ ହୋଇଛନ୍ତି। ଅନୁଭବ ଅଭିଯୋଗ କରିଛନ୍ତି ଯେ ତାଙ୍କ ପତ୍ନୀ ବିଭିନ୍ନ ସରକାରୀ ସଂସ୍ଥା ପାଖରେ ନିଜର ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି। ମ୍ୟାଟ୍ରିକ ସାର୍ଟିଫିକେଟରେ ଗୋଟିଏ ନାଁ ଥିବାବେଳେ ଆଧାର କାର୍ଡ ଓ ପ୍ୟାନ୍ କାର୍ଡରେ ଆଉ ଗୋଟିଏ ଗୋଟିଏ ନାଁ ରହିଛି। ଏପରି ନିଜର birth certificate, passport, bank passbook ଆଦିରେ ବର୍ଷା ନିଜର ଅଲଗା ଅଲଗା ପରିଚୟ ଦେଇଥିବା ଅନୁଭବ ଦର୍ଶାଇଛନ୍ତି। ଏହାଦ୍ୱାରା ବର୍ଷା ସରକାରଙ୍କୁ ଠକିଛନ୍ତି। ଟିକସ ଫାଙ୍କିବା ଠାରୁ ଆରମ୍ଭ କରି କଳା ଧନ ଠୁଳ କଲା ଭଳି ଅପରାଧିକ କାର୍ଯ୍ୟରେ ଜଡ଼ିତ ଅଛନ୍ତି ବୋଲି କହିଛନ୍ତି ଅନୁଭବ। ବର୍ଷା ବିଭିନ୍ନ ବ୍ୟାଙ୍କ ଓ ମ୍ୟୁଚୁଆଲ ଫଣ୍ଡରେ ମୋଟା ଆକାରର ଟଙ୍କା ନିବେଶ କରିଛନ୍ତି। କେଉଁଠି ବର୍ଷା ପ୍ରିୟଦର୍ଶିନୀ ତ ପୁଣି କେଉଁଠାରେ ଭର୍ଷା ପ୍ରିୟଦର୍ଶିନୀ, ତ ଆଉ କେଉଁଠାରେ ଶ୍ରୀମତୀ ବର୍ଷା ପ୍ରିୟଦର୍ଶିନୀ, ପୁଣି କେଉଁ ବ୍ୟାଙ୍କରେ ବର୍ଷା ପ୍ରିୟଦର୍ଶିନୀ ସାହୁ ବୋଲି ନିଜର ପରିଚୟ ଦେଇଛନ୍ତି ବର୍ଷା, ଯାହା ଆଇନତଃ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଅନୁଭବ। ତେଣୁ ବର୍ଷାଙ୍କ ବିରୁଦ୍ଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିଠି ଲେଖି ଫେରାଦ ହୋଇଛନ୍ତି ଅନୁଭବ। ତେବେ ସମ୍ପର୍କରେ ଅନୁଭବ କିମ୍ବା ବର୍ଷା କେହି କିଛି ପ୍ରତିକ୍ରିୟା ରଖିନାହାନ୍ତି। ଅନୁଭବଙ୍କ ଅଭିଯୋଗର ସତ୍ୟତା କେତେ ତାହା ତ ସମୟ ଅନୁସାରେ ସାମ୍ନାକୁ ଆସିବ। ହେଲେ ଉଭୟ ପତି ପତ୍ନୀଙ୍କ ପାରିବାରିକ ଝଗଡ଼ା ରାଜ୍ୟବାସୀଙ୍କ ଲାଗି ଚର୍ଚ୍ଚାର ଭରପୁର ଖୋରାକ ଯୋଗାଇ ଆସୁଛି। କଟକରୁ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।